ନମସ୍କାର, ଜୟ ଜଗନ୍ନାଥ। ଗାଁରେ ଚୁଲିରେ ହୁଏ ପୋଡ଼ପିଠା, ଏଠି ଚୁଲି ନହେଲେ କ'ଣ ହେଲା, ଗୋଳେଇ ଗାଳେଇକି କଢ଼େଇରେ ଢାଳି ଗ୍ୟାସ୍ ଚୁଲାରେ କରିଦେଲି ସେମିତିକା। କଢ଼େଇରେ ହେଇଥିବା ପୋଡ଼ପିଠାକୁ ବିଟୁ ପିହୁ ଖାଇଲେ, କିନ୍ତୁ ମୋ ପାଇଁ ଆଣରେ ପିଆଜ କଞ୍ଚାଲଙ୍କା ଗୋଳେଇକି କଲି ତାୱାରେ। ପିଆଜ କଞ୍ଚାଲଙ୍କା ପିଠା ସହିତ ଗୋଟେ ରସଗୋଲା ଫଟାଫଟ ଖାଇଲି। ଟିକେ ରାଗ ଟିକେ ମିଠା ଖାଇ ବ୍ରେକଫାଷ୍ଟ ଜମିଥିଲା ଭାରି। ସ୍ୱାମୀ ମୋର ଖଟ ଉପରେ ଶୋଇ ମୋବାଇଲ ଦେଖିବାରେ ବ୍ୟସ୍ତ, ମୁଁ ମୋର ଖଟ ତଳେ ପରିବା କାଟୁଛି। ମୋର କି ଭାଗ୍ୟ! ଛାଡ଼ ମ, ସେ ଭାଗ୍ୟ ଯାହା ବି ହଉ, କିନ୍ତୁ ମୋତେ ସାତ ଜନ୍ମ ପର୍ଯ୍ୟନ୍ତ ଏହିଭଳି ସ୍ୱାମୀଟିଏ ମିଳିଥାଉ। ପରିବା କାଟି ରୋଷେଇ କରିଦେଲି ଜଲ୍ଦି ଜଲ୍ଦି, କାହିଁକି ନା ମୋ ହଜବେଣ୍ଡଙ୍କ ପେଟରେ ମୂଷା ଗୁଡ଼ିକ ଦୌଡ଼ିଲେଣି ଭାରି। ପିହୁ ବାବା ପିହୁକୁ ଡ୍ରେସ୍ ପିନ୍ଧଉଛନ୍ତି, ସେଥିପାଇଁ ପିହୁ ଟିକେ ଫୁଲେଇ ହେଉଛି। ତାପରେ ଚୁଟିକୁ ସାଇଜ୍ କରି କ୍ଲିପ୍ ଲଗେଇ ଦେଉଛନ୍ତି। ପିହୁ ବାବା ପିହୁକୁ ସଜବାଜ କରିସାରିବା ପରେ ଟିକେ କାଖେଇ ଦେଲେ। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଥିବା ନାଲି ବଟନକୁ ଦବେଇ ଦେବେ। ଜୟ ଜଗନ୍ନାଥ।